Hello friends, myself Anuj Kumar Pradhan as a motivational speaker and leadership coach. And specially ଆଜି ଆପଣଙ୍କ ପାଇଁ ଗୋଟେ ୱଣ୍ଡରଫୁଲ୍ ମେସେଜ୍ ଆପଣଙ୍କ ପାଇଁ ନେଇ ଆସିଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆମେ ଜୀବନରେ ସବୁବେଳେ ସକ୍ସେସଫୁଲ୍ ହେବା ପାଇଁ ଆମେ ସମସ୍ତେ ଚାହୁଁଛେ, ସକ୍ସେସଫୁଲ୍ ହେବା ପାଇଁ ସମସ୍ତେ ଚାହିଁବା ମଧ୍ୟ, ବଟ୍ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର ଜୀବନରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଦୃଢ଼ ସଂକଳ୍ପ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ନିଷ୍ଠାର ଅଭାବ ରହିଛି, ସେ କାର୍ଯ୍ୟରେ ଆପଣ କୌଣସି ମଧ୍ୟ ସକ୍ସେସଫୁଲ୍ ଆପଣ ହେଇପାରିବେ ନାହିଁ। ତେଣୁ ଦୃଢ଼ ଇଚ୍ଛା ଶକ୍ତି ଯଦି ଆପଣଙ୍କ ପାଖରେ ରହୁଛି, 100% ଆପଣ ସେ କାର୍ଯ୍ୟକୁ ସକ୍ସେସଫୁଲ୍ କରିବା ପାଇଁ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ଦୃଢ଼ ଇଚ୍ଛା ଶକ୍ତି ସହିତ ଦୁନିଆର ସବୁ କାର୍ଯ୍ୟ, ଜୀବନରେ ସବୁବେଳେ ସବୁ କାର୍ଯ୍ୟ ସମ୍ଭବ ହେଇପାରିବ। ଏବଂ ଯଦି ଦୃଢ଼ କାର୍ଯ୍ୟ ସହିତ ନିଷ୍ଠାର ସହିତ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, 100% ଆପଣଙ୍କର କୌଣସି ଶକ୍ତି ଆପଣଙ୍କୁ ରୋକିପାରିବନି ସକ୍ସେସଫୁଲ୍ ହେବା ପାଇଁ। ନିଜର ଦୃଢ଼ ଇଚ୍ଛା ଶକ୍ତି ଯଦି ଆପଣଙ୍କ ପାଖରେ ରହିପାରିବ, 100% ଆପଣ ବହୁତ ଆଗକୁ ଯାଇପାରିବେ। ଆପଣଙ୍କ ଜୀବନର ପ୍ରତ୍ୟେକ ସ୍ୱପ୍ନ, ପ୍ରତ୍ୟେକ ଡ୍ରିମ୍କୁ ଆପଣ ଆଚିଭ୍ କରିପାରିବେ ଆଉ ଜୀବନରେ ବହୁତ ଆଗକୁ ଯାଇପାରିବେ ଏବଂ ନିଜ କ୍ୟାରିୟରକୁ, ପର୍ସନାଲ୍ ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ନିଜ କ୍ୟାରିୟରକୁ ଗ୍ରୋଥ୍ କରିପାରିବେ। ଆଣ୍ଡ ଅଲସୋ ସମସ୍ତଙ୍କୁ ଆପଣଙ୍କର ସମସ୍ତ ମନରେ ନିଜକୁ ମଧ୍ୟ ହ୍ୟାପିନେସ୍ ଆପଣ କ୍ରିଏଟ୍ କରିପାରିବେ। ଯଦି ଦୃଢ଼ ଇଚ୍ଛା ଶକ୍ତି ନଥାନ୍ତା, ତେବେ କୌଣସି କ୍ଷେତ୍ରରେ କୌଣସି ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ କେହି ମଧ୍ୟ ପହଞ୍ଚି ପାରନ୍ତି ନାହିଁ। ଏବଂ ଯଦି ସଫଳତା ଶୀର୍ଷରେ ପହଞ୍ଚନ୍ତି, ଦୃଢ଼ ଇଚ୍ଛା ଶକ୍ତି ଏବଂ ନିଷ୍ଠା ତାଙ୍କୁ ସେ ଜାଗାରେ ପହଞ୍ଚେଇଛି। ତ ଆପଣମାନେ ସମସ୍ତେ ଯଦି କୌଣସି କାର୍ଯ୍ୟକୁ ସକ୍ସେସଫୁଲ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ କହିବି। ଯଦି କ୍ରିକେଟର ଆପଣଙ୍କର ଦେଖିବେ, ଗଡ଼୍ ଅଫ୍ କ୍ରିକେଟ୍ ଆମେ କହୁଛୁ ସଚିନ ତେନ୍ଦୁଲକର, ମୋର ବି ଫେଭରେଟ୍ ହିସାବରେ, ମୁଁ ବି ତାଙ୍କୁ ବହୁତ ଗୋଟେ ଆଦର୍ଶ ହିସାବରେ ମାନେ ବା ଆଇଡ଼ିଆଲ୍ ପର୍ସନ୍ ହିସାବରେ, ଏବଂ ସାରା ୱାର୍ଲଡ଼ ମଧ୍ୟ ତାଙ୍କୁ ରେକଗ୍ନାଇଜ୍ କରୁଛି, ଗଡ଼୍ କ୍ରିକେଟ୍ ହିସାବରେ ତାଙ୍କ ନାଁ ଦିଆହେଇଛି। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ତାଙ୍କ ପାଇଁ ପ୍ରତି ସେକେଣ୍ଡକୁ ସେ ୟୁଟିଲାଇଜ୍ କରନ୍ତି ପରଫେକ୍ଟଲି ଆଣ୍ଡ ସବୁବେଳେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ ଉପରେ ଧ୍ୟାନ ଦିଅନ୍ତି ଏବଂ ଯେତେ ଅଧିକରୁ ଅଧିକ ସେ ସମୟ ଦିଅନ୍ତି ତାରି ଉପରେ ଏବଂ ସେ ତା ଦେହରେ ମାଷ୍ଟର୍ସ ଏକ୍ସପିରିଏନ୍ସ ଗେନ୍ କରନ୍ତି। ତା ସହିତ ସେଇ ଏକ୍ସପିରିଏନ୍ସକୁ ସେ ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ଗେମ୍ରେ ତାକୁ ୟୁଟିଲାଇଜ୍ କରନ୍ତି ଏବଂ ଫାଇନାଲି ଧୀରେ ଧୀରେ ଗ୍ରାଜୁଆଲି ଷ୍ଟେପ୍ ବାଇ ଷ୍ଟେପ୍ ସେ ବହୁତ ଜିନିଷକୁ ଲର୍ନ କରନ୍ତି, ବହୁତ ଟେକ୍ନିକ୍ ଲର୍ନ କରନ୍ତି। ଫାଇନାଲି ସେ ଗଡ଼୍ ଅଫ୍ କ୍ରିକେଟ୍ ହିସାବରେ ନିଜକୁ ରେକଗ୍ନାଇଜ୍ କରନ୍ତି। ତେଣୁ ଯଦି ଆପଣ ଏଜୁକେସନ୍ ସହିତ ଯଦି ଆପଣଙ୍କର ପର୍ଟିକୁଲାର କୌଣସି ଗୋଟେ ପ୍ରଫେସନ୍କୁ ଚୁଜ୍ କରୁଛନ୍ତି ବା ଆଜ୍ ଏ କ୍ୟାରିୟର ହିସାବରେ ଜବ୍ ହଉ, ବିଜନେସ୍ ହଉ, ଏନି କ୍ୟାରିୟର ପଏଣ୍ଟ ହିସାବରେ ଆପଣ ଯାହାକୁ ବି ଚୁଜ୍ କରୁଛନ୍ତି, ଧ୍ୟାନର ସହିତ ଏବଂ ସେ ଜିନିଷରେ ନଗଦ ନିଷ୍ଠାର ସହିତ ଦୃଢ଼ ସଂକଳ୍ପ ନିଅନ୍ତୁ ଯେ yes, 100% I can do it, ମୁଁ ନିଜେ କରିପାରିବି, I will do it, 100% ମୁଁ କରିକି ଦେଖେଇବି। ଯଦି ଏଇ ନିଷ୍ଠା ଦୃଢ଼ ସଂକଳ୍ପ ସହିତ ଆପଣ କମିଟମେଣ୍ଟ, ଷ୍ଟ୍ରଙ୍ଗ କମିଟମେଣ୍ଟ ନିଜ ପାଇଁ ନିଅନ୍ତି ଏବଂ ଷ୍ଟ୍ରଙ୍ଗ କମିଟମେଣ୍ଟ ସହିତ ଆପଣ ସୁଚାରୁ ରୂପେ ଷ୍ଟେପ୍ ବାଇ ଷ୍ଟେପ୍ ସେ କାର୍ଯ୍ୟକୁ କରିଚାଲନ୍ତି ଆଉ ଆଗକୁ ବଢ଼ି ଚାଲନ୍ତି, ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ନାହିଁ ଯେ ସେ ସକ୍ସେସ୍ ବା ସେ ପ୍ରଫେସନରେ ଶେଷରେ ପହଞ୍ଚିବା ପାଇଁ କି ରୋକିବା ପାଇଁ। ତେଣୁ ଯଦି ଆପଣ ନିଜେ ଚାହିଁବେ, 100% ସକ୍ସେସଫୁଲ୍ ହେଇପାରିବେ। କେବଳ ନିଜେ ହିଁ ନିଜର, ଯଦି ଆମେ କହିପାରିବା, ନିଜେ ହିଁ ନିଜେ କେବଳ ଆପଣ ସକ୍ସେସଫୁଲକୁ ଆଣିପାରିବେ, ନିଜେ ହିଁ ନିଜେ କେବଳ ଅନସକ୍ସେସଫୁଲ୍ ବି ଆପଣଙ୍କୁ ଦେଖିବାକୁ ପାଇପାରିବେ। ତ ନିଜକୁ ସକ୍ସେସଫୁଲ୍ ହେବାକୁ ହେଲେ ଦୃଢ଼ ସଂକଳ୍ପ, ନିଷ୍ଠା ନିହାତି ଆବଶ୍ୟକ। So strong commitment is very very essential in life to achieve anything in your dreams or whatever in your life also. ତ ପ୍ରଥମେ ଷ୍ଟ୍ରଙ୍ଗ କମିଟମେଣ୍ଟ ନିଜରେ ଆପଣାନ୍ତୁ ଏବଂ ଷ୍ଟ୍ରଙ୍ଗ କମିଟମେଣ୍ଟ ସହିତ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ନିଜକୁ ଦୃଢ଼ ସଂକଳ୍ପ ନିଅନ୍ତୁ, ୟେସ୍, 100% ମୁଁ କାର୍ଯ୍ୟ କରି ଦେଖେଇବି, ମୁଁ କାର୍ଯ୍ୟରେ ସଫଳ ହେଇପାରିବି ଆଣ୍ଡ ସଫଳ କରି ଦେଖେଇବି ଏବଂ ଦେଖିବେ ଦୁନିଆରେ ସବୁକିଛି ପସିବଲ୍। ସମସ୍ତଙ୍କ କ୍ଷେତ୍ରରେ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ଯଦି ଆମେ ଦେଖିବା, ଯେତେବେଳେ କୌଣସି ରିସର୍ଚ୍ଚ ବା କୌଣସି ସପୋଜ୍ ଆପଣଙ୍କର ଯେତେବେଳେ କିଛି ନ୍ୟୁ ଇନୋଭେଟିଭ୍ କ୍ରିଏଟିଭିଟି ଜିନିଷ ମାର୍କେଟକୁ ଆସୁଛି ଏବଂ ତା ପୂର୍ବରୁ, ଆସିବା ପୂର୍ବରୁ ହଜାର ଆଣ୍ଡ ମେ ବି ହଜାରରୁ ଆହୁରି ଅଧିକ ଥର ବି ରିସର୍ଚ୍ଚ ହେଇଥିବ, ସିଏ ବି ତାଙ୍କ ମନ ଭିତରେ କିଛି କ୍ରିଏଟିଭିଟି ଆସିଥିବ। ଯିଏ ବି କୌଣସି ଜିନିଷ new innovative, new creativity idea ବା ନ୍ୟୁ କିଛି ଜିନିଷ କିଛି ଲଞ୍ଚ କରୁଛନ୍ତି, ମାଇଣ୍ଡରେ ଆସୁଛି, ବାରମ୍ବାର ବାରମ୍ବାର ଫେଲିଓର ସତ୍ତ୍ୱେ ସେ ମଧ୍ୟ ଷ୍ଟ୍ରଙ୍ଗ କମିଟମେଣ୍ଟ ନେଇଥାନ୍ତି ଯେ 100% କରିକି ଦେଖେଇବି। ଫାଇନାଲି କୌଣସି ନ୍ୟୁ ଜିନିଷ ଯେତେବେଳେ ଆମ ପାଖକୁ ଆସୁଛି, ତ 100% ଆମେ ଫାଇନାଲି ତା ରେଜଲ୍ଟ ପାଉଛେ ଏବଂ ସେ ରେଜଲ୍ଟ ପାଇବା ପଛରେ, ସେ ନ୍ୟୁ ଜିନିଷ ପଛରେ ଯେ କେତେ ମାନେ ପରିଶ୍ରମ ହେଇଛି, କେତେ ଫେଲିଓର ତା ଭିତରେ ହେଇଛି ଏବଂ କେତେ ଡିଷ୍ଟର୍ବାନ୍ସ ହେଇଛି, କେତେ ଅବଷ୍ଟାକଲ୍ ଆସିଛି, ସେ ଜିନିଷ ଆମେ କେବେ ଜାଣିନାହୁଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସବୁ ନା କେତେ ଆପଣଙ୍କର ସ୍ମୁଥ୍ ପାଥ୍ କେବେ ରୋଡ଼ ନଥାଏ। ତ 100% ଷ୍ଟ୍ରଙ୍ଗ କମିଟମେଣ୍ଟ ସହିତ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତ ଜୀବନରେ ସଫଳ ହେବା ପାଇଁ ଆପଣ ଦୁନିଆର କୌଣସି ଶକ୍ତି ରୋକିପାରିବ ନାହିଁ। So be committed always and 100% ଏଇଟାକୁ personal, professional and also even family ଲାଇଫ୍ରେ ଆପଣ ୟୁଟିଲାଇଜ୍ କରନ୍ତୁ, ବ୍ୟବହାର କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ, ସୋ that ଆପଣ ମଧ୍ୟ ନିଜକୁ Successful in each parameters ଆପଣ ସକ୍ସେସଫୁଲ୍ ହେଇପାରିବେ, ପ୍ରତ୍ୟେକ କ୍ଷେତ୍ରରେ ହେଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଇକି ନିଜକୁ ଗୋଟେ ରୋଲ୍ ମଡ଼େଲ୍ ହିସାବରେ, ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ପର୍ସନାଲିଟି ହିସାବରେ ଏବଂ ସାରା ସୋସାଇଟିରେ ମଧ୍ୟ ରେକଗ୍ନାଇଜ୍ ହେଇପାରିବେ। ସୋ ଆଜି ପାଇଁ ସୋସିଆଲ୍ ମେସେଜ୍ ଆପଣଙ୍କ ଏଇ ତରଫରୁ: strong commitment is very much powerful to achieve anything in life. Thank you very much.